ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ଆସିଲା ନୂଆ ମୋଡ଼। ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିବା ନେଇ ଆରମ୍ଭ ହୋଇଯାଇଛି ରାଜନୀତି କନ୍ଦଳ। ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବାକୁ ଯାଉଛନ୍ତି ଉଦ୍ଧବ ଠାକରେ। ମଙ୍ଗଳବାର ଏନେଇ ଉଦ୍ଧବ ଠାକରେ ଘୋଷଣା କରିଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ଉଦ୍ଧବ ଶିବସେନା ପକ୍ଷରୁ ସମର୍ଥନର ଘୋଷଣା କରାଗଲା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ମୋ ଉପରେ କୌଣସି ଶିବସେନାର ଏମ୍ପିମାନଙ୍କର ଚାପ ନଥିଲା, ବରଂ ସେମାନେ ତ ମୋତେ ଏ ବାବଦରେ ଅନୁରୋଧ କରିଛନ୍ତି ବୋଲି ସେ କହିଛନ୍ତି। ଏଭଳି ପରିସ୍ଥିତିରେ ସମସ୍ତଙ୍କ ପରାମର୍ଶକୁ ବିଚାର କରିବା ପରେ ଆମେ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛୁ। ଆହୁରି ମଧ୍ୟ ଉଦ୍ଧବ କହିଛନ୍ତି ଯେ ଜଣେ ଅନୁସୂଚିତ ଜନଜାତି ମହିଳା ରାଷ୍ଟ୍ରପତି ହେବାକୁ ଯାଉଥିବାରୁ ଆମେ ଖୁସି ଅଛୁ। ଉଦ୍ଧବଙ୍କର ଏଭଳି ନିଷ୍ପତ୍ତି ମହାବିକାଶ ଅଘାଡ଼ି ମେଣ୍ଟ ପାଇଁ ଏକ ବଡ଼ ଝଟକା ହୋଇଛି, କାରଣ ଏଠାରେ ଏମ୍ଭିଏର ଅନ୍ୟ ଦୁଇ ସହଯୋଗୀ କଂଗ୍ରେସ ଏବଂ ଶରଦ ପାୱାରଙ୍କର ଏନ୍ସିପି ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ କରୁଛନ୍ତି। ତେବେ ସମର୍ଥନ ଘୋଷଣା ପରେ ସଞ୍ଜୟ ରାଉତ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନର ଅର୍ଥ ନୁହେଁ ଯେ ଆମେ ବିଜେପିକୁ ସମର୍ଥନ କରୁଛୁ। ଆମେ ଆଦିବାସୀ ନେତା ନାମରେ ଦ୍ରୌପଦୀ ମୁର୍ମୁଙ୍କୁ ହିଁ ସମର୍ଥନ କରୁଛୁ। ଏହା ବ୍ୟତୀତ ଲୋକଙ୍କ ଭାବନାକୁ ଧ୍ୟାନରେ ରଖି ଆମେ ଏହି ନିଷ୍ପତ୍ତି ନେଉଛୁ। କିନ୍ତୁ ଏବେ ଶିବସେନାର ନିଷ୍ପତ୍ତି ଫଳରେ ବିରୋଧୀଙ୍କୁ ଏକ ବଡ଼ ଝଟକା ଲାଗିଛି। Bureau report, Odisha Bhaskar.